ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି, କାହିଁକି ଭକ୍ତ ଅନୁଭୂତି କେତେବେଳେ ଆରମ୍ଭ ହେବ କାର୍ଯ୍ୟକ୍ରମ, ଆମେମାନେ ଦେଖିବୁ ଭକ୍ତଙ୍କ ମୁଖରୁ ପ୍ରଭୁଙ୍କର ସେ ଦିବ୍ୟ କଥାକୁ, ସେ ଅନୁଭୂତିକୁ ଆମେମାନେ ଶ୍ରବଣ କରିବୁ। ଆଜି ଗୋଟେ ବହୁତ ପବିତ୍ର ଦିନ, ଆଜି ରୁକ୍ମିଣୀ ହରଣ ଏକାଦଶୀ, ମହାପ୍ରଭୁଙ୍କର ଆଜି ବିବାହ, ଆଜି ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବାହାଘର। ଆଜି କେଡ଼େ ଆନନ୍ଦର ଦିନ କହିଲେ, ଆମ ପ୍ରଭୁ, ଆମ ନାଥ, ଆମ ମାଲିକ, ଆମର ସର୍ବସ୍ୱ, ତାଙ୍କର ଆଜି ବିବାହ ମହୋତ୍ସବ। ସିଂହଦ୍ୱାରରେ ତ ବାଜୁଛି ତୈଲଙ୍ଗୀ ବାଜା, ମହୁରୀ, କେତେ କ'ଣ ବାଦ୍ୟ ବାଜୁଛି, ମଙ୍ଗଳ ବାଦ୍ୟ ବାଜୁଛି, ଭକ୍ତମାନଙ୍କର ଭିଡ଼ ମଧ୍ୟ ସୁଅ ଛୁଟୁଛି। ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଆଉ କାହିଁକି ବିଳମ୍ବ କରିବା, ସ୍ୱାଗତ କରିବା ଆମର ପ୍ରଥମ ଭକ୍ତଙ୍କୁ, ଆଉ ତାଙ୍କ ମୁଖରୁ ସେ ଅନୁଭୂତିକୁ ଶୁଣିବା, ପ୍ରଭୁଙ୍କର କଥାକୁ ଶୁଣିବା, ଭାବର କଥାକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କର ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ଓମ୍ ନମୋ ଭଗବତେ ବାସୁଦେବାୟ।
ନା କୁହନ୍ତୁ।
ମୋ ନାଁ ସନ୍ଧ୍ୟାରାଣୀ ମହାପାତ୍ର।
କେଉଁଠୁ ଆସିଛନ୍ତି ମା?
ପୁରୀ ଜିଲ୍ଲା ନିମାପଡ଼ାରୁ।
କ'ଣ ଅନୁଭୂତି ଅଛି ପ୍ରଭୁଙ୍କର, କାଳିଆ ସାଆନ୍ତଙ୍କର ଅନୁଭୂତି କୁହନ୍ତୁ ମା।
ଜଗନ୍ନାଥ ମହାବାହୁ, ମୋ ପୁଅଟ ହେଇଥିଲା 16-17 ବର୍ଷର। ଦାଣ୍ଡରେ ସେ ଠିଆ ହେଲା ବେଳେ ଗୋଟେ ରଣା ସାପ ତା ଲୁଙ୍ଗି ଦେହରେ ଗୁଡ଼େଇ ଗୁଡ଼େଇ ହେଇଗଲା, ଗୁଡ଼େଇ ଗୁଡ଼େଇ ହେଇଗଲା। ଯେତେବେଳେ ଡାକ ପକେଇଛି, ମୁଁ ଦୌଡ଼ିକିରି ଯାଇକିରି କହିଲି, ହେ ଶରଣ ରକ୍ଷଣ ମହାବାହୁ ଜଗନ୍ନାଥ, ରକ୍ଷା କର। ପ୍ରାୟ 15-20 ମିନିଟ୍ ପରେ ସେ ସାପ ଆସ୍ତେ ଆସ୍ତେ ଫିଟିଲା। ମୁଁ କହିଲି
ମାନେ କ'ଣ ରଣା ସାପ ଗୋଡ଼େଇ ଗୋଡ଼େଇକିରି କାମୁଡ଼ି ଦେଲା?
କିଛି କାମୁଡ଼ିନି, ସେ ଖାଲି ଗୁଡ଼େଇକି ତାକୁ ମାନେ ବନ୍ଧନରେ ପକେଇଲା ଭଳିଆ ପକେଇ ଦେଇଛି।
ମାନେ ଦେହରେ ରଣା ସାପଟା ଗୁଡ଼େଇ ହେଇଯାଇଛି, ତାପରେ କ'ଣ?
ଅଣ୍ଟା ପର୍ଯ୍ୟନ୍ତ, ଗୋଡ଼ଠୁ ଅଣ୍ଟା ପର୍ଯ୍ୟନ୍ତ ଗୁଡ଼େଇ ହେଇଯାଇଛି।
କୁହନ୍ତୁ ମା।
ତାପରେ ଜଗନ୍ନାଥଙ୍କୁ ଡାକିଲି, କାନ୍ଦିଲା ବେଳେ ସେ ଆସ୍ତେ ଆସ୍ତେ ଫିଟିକିରି ଚାଲିଗଲା। ଆଉ ଏଇ ହେଲା ଜଗନ୍ନାଥଙ୍କର ବହୁତ ତ ଅନୁଭୂତି ଅଛି, ମୁଁ ତ ସବୁଥରକ ଆସୁଛି।
ନା, ତାପରେ ଯେତେବେଳେ ଆପଣ କହିଲେ ରଣା ସାପ ଗୁଡ଼େଇ ହେଇଯାଇଥିଲା ବୋଲି, ରଣା ସାପ ମାନେ କ'ଣ ଦେହ ସାରା ଗୁଡ଼େଇକିରି ବନ୍ଧନରେ ବାନ୍ଧି ଦେଇ?
ନାଇଁ, ପାଦଠୁ ଅଣ୍ଟା ପର୍ଯ୍ୟନ୍ତ, ମାନେ ଏମିତି ସେ ଲୁଗାଟାକୁ ମିଶେଇକିରି ଗୁଡ଼େଇ ହେଇଯାଇଥିଲା ସେ ଯଦି।
କେତେ ବୟସ ହେଇଥିଲା ସେତେବେଳେ?
16-17 ବର୍ଷ ହେଇଥିଲା। ଏଇଲେ ହେଲାଣି ପୁଅକୁ ମୋର 53 ବର୍ଷ।
ତ ସେଇ 16 ବର୍ଷ ବୟସରେ ଯେତେବେଳେ ରଣା ସାପ ଗୁଡ଼େଇ ହେଇଯାଇଥିଲା, ସେ ସାପଟିଏ ହଠାତ୍ ଦେଖିଲେ ଯେତେବେଳେ ଆମେ ଭୟ କରିଯାଉ, ଆଉ ସାପଟେ ଯେତେବେଳେ ଦେହରେ ଗୁଡ଼େଇ ହେଇଯିବ, ସେ ତ ମାନେ ବହୁତ ଭୟାନକ କଥା। ସେଇ ସମୟରେ ଆପଣ ପ୍ରଭୁଙ୍କୁ ଡାକିଲେ?
ଡାକିଲି, ଏ ଜଗନ୍ନାଥ ରକ୍ଷା କରେ ମହାବାହୁ, ଶରଣ ରକ୍ଷା ମହାବାହୁ। ସେ ତାପରେ କିଛି ସମୟ ହଲଚଲ ନ ହେଇ ଆସ୍ତେ ଠିଆ ହେଲା। ସେ ସାପଟି ଆସ୍ତେ ଆସ୍ତେ ଖୋଲିକିରି ଚାଲିଗଲା। ତାକୁ ବାଡ଼ିଆ ବାଡ଼ି କିଛି କହିନି, ଆସ୍ତେ ଆସ୍ତେ ଚାଲିଗଲା।
ତ ମହାପ୍ରଭୁ ଯାହା ହଉ ଉଦ୍ଧାର କରିଛନ୍ତି, ରକ୍ଷା କରିଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସନ୍ଧ୍ୟାବେଳେ 5ଟାରେ ପତାକା ଲାଗି, ତିନିଥର ଅନୁଭୂତି, ସବୁବେଳେ ସବୁବେଳେ ଚାଲିଛି, ଦିନ ରାତି ଅନବରତ, ଆମର କେବେ ବନ୍ଦ ନାହିଁ। ମୁଁ ତ ସବୁବେଳେ ବସି ପଡ଼ିବି, ଦେଖିବି। ଆଉ 5ଟା ବାଜିଲେ ପତାକା ଲାଗି, ଅନୁଭୂତି, ଧୂପ ଆଳତୀ, ଯେତେବେଳେ ଯାହା ହେଲା ସବୁ ଦେଖୁଛି। ସବୁବେଳେ ଚାଲିଛି ଟିଭି, ଆଉ ସେଥିରେ ଆଉ ନାହିଁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ଏଥିରେ ସମସ୍ତ ଯାନି ଯାତ୍ରା, ବ୍ରତ, ପର୍ବପର୍ବାଣୀ ରହିଛି, କେବଳ ତାରିଖ ଦେଖିକିରି ଆପଣ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ସାପଟିଏ କେମିତି ଗୁଡ଼େଇ ହେଇଯାଇଥିଲା ତାଙ୍କ ପୁଅଙ୍କ ଦେହରେ, ଯେ ମା କହୁଥିଲେ ଅନୁଭୂତି। ପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି, ସାପ କାମୁଡ଼ିନି, ସାପ ଗୁଡ଼େଇଛି, କିନ୍ତୁ ସେ କାମୁଡ଼ିବ କି ନାହିଁ ସେ କଥା ମଧ୍ୟ ଆମେ ଜଣା ନାହିଁ, ଆମକୁ ଜଣା ନାହିଁ, ସେ ପ୍ରଭୁଙ୍କୁ ହିଁ ଜଣା, ପରବ୍ରହ୍ମଙ୍କୁ ହିଁ ଜଣା। କିନ୍ତୁ ତାଙ୍କର ଶରଣକୁ ଗଲେ ସିଏ ରଖିଦେବେ, ରଖିଦିଅନ୍ତି ମହାପ୍ରଭୁ। କେଡ଼େ କେଡ଼େ ବିପଦରୁ ରଖିଛନ୍ତି, ନିଜ ଭକ୍ତଙ୍କୁ ଉଦ୍ଧାର କରିଛନ୍ତି। ସେ ଶରଣାଗତ ବତ୍ସଳ, ଭକ୍ତ ବତ୍ସଳ, ଦୀନବନ୍ଧୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ରଣମୋହନ ଭୋଇ। ମୁଁ ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକରୁ ଆସିଛି।
କ'ଣ ଅନୁଭୂତି ଅଛି ଆପଣଙ୍କର?
ସାର୍, ମୋ ଅନୁଭୂତି, ଯେତେବେଳେ ମୁଁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାକୁ ମାନେ ପୂଜା କରିବା ପାଇଁ ପାଉନଥିଲି, ସେହି ସମୟରେ ମୁଁ ଗୋଟିଏ ଶିକ୍ଷକ, ଆଉ ଶିକ୍ଷକତା କଲାବେଳେ ମୁଁ ପ୍ୟାରେଡ଼ କରାଉଥିଲି। ପ୍ୟାରେଡ଼ କରାଇଲା ବେଳେ ମାନେ ସେଇ ସମୟରେ ଆମ ଯେଉଁ ରଥ ଯାଉନଥିଲା କି ସବୁ ଜାଗାକୁ, ସେଇ ସମୟରେ ଗଲାବେଳକୁ ଦେଖିଲି ଜଗନ୍ନାଥଙ୍କୁ ଆଉ ମନେ ମନେ ଭାବିଲି, ପ୍ରଭୁ ତୁମ ଦାରୁ ଟିକେ ଆସିଲେ ଆମ ଘରକୁ ମୁଁ ଟିକେ ପୂଜା କରନ୍ତି। କିନ୍ତୁ ମୁଁ ଦାରୁ ପାଉନଥିଲି। ଆଘ ସାର୍ ମୁଁ ରାକ୍ଷସ ପରି ଆସିଥିଲି। ଏବେ ଆଉ ପ୍ରଭୁଙ୍କର ଦୟାରୁ ସବୁକିଛି ଅଛି। ଆଉ ଯେତେ ସେଇ ସମୟରେ ମୁଁ କହିଲା ବେଳେ ଗୋଟେ ଝିଅଟେ କହିଲା, ସାର୍ ମୁଁ ପୁରୀକୁ ଟିକେ ଯିବି, ଆଉ ପୁରୀକୁ ଯିବି। ଆଉ ଯେତେବେଳେ ସେଇ କଥା କହିଲା, ମୁଁ କହିଲି କି ଝିଅକୁ, ତୁ ଯଦି ପୁରୀ ଯିବୁ ମୋ ପାଇଁ ଟିକେ ଦାରୁ ଟିକେ ଆଣିବୁ ଆଉ ମୁଁ ଟିକେ ପୂଜା କରିବି ପ୍ରଭୁଙ୍କୁ। ଆଉ ସେତିକି ବେଳେ ସାର୍ କାଦ ପଚ ପଚ କରୁଥାଏ। ମୁଁ ମଥାକୁ ନଇକିନା ପ୍ରଭୁକୁ ଦଣ୍ଡବତ କଲି ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଉ ଜଣାଇଲି, ପ୍ରଭୁ ଆଜି ମୋ ଘରକୁ ତୁମେ ଆସିବ ପ୍ରଭୁ, ଆଉ ମୁଁ ତୁମକୁ ପାଇଁ ମୁଁ ଧନ୍ୟ ହେଇଯିବି। ଆଉ ସେ ସମୟରେ ତା ବାପାକୁ ଫୋନ୍ କଲା। ଆଉ ବାପାକୁ ଯେତେବେଳେ ସେ କହିଲା, ହଁ ସାର୍ ଆପଣଙ୍କ ପାଇଁ ମୁଁ ଦାରୁ ରଖିଛି ସାର୍, ଆଉ ମୁଁ ଦାରୁ ରଖିକିନା ଆପଣଙ୍କୁ କିଣିଛି। ମୁଁ କିଣିଲା ପରେ ମୁଁ ଯେତେବେଳେ ସେ ସାର୍ ଫୋନ୍ କଲେ, ଫୋନ୍ କଲା ପରେ ସାର୍ ମୁଁ ଯାଇ ତାଙ୍କୁ 350 ଟଙ୍କା ଦେଇକିନା ସେ ଦାରୁକୁ ନେଇକିରି ଘରେ ଏବେ ସବୁଦିନ ସାର୍ ପୂଜା କରୁଛି ତାଙ୍କ ପାଇଁ। ସାର୍ ଆଜି ମୁଁ ମାଛ ମାଂସ ସବୁ ପିଆଜ ରସୁଣ ଛାଡ଼ିକିନା ମୁଁ ସାର୍ ଏବେ ଏକାଦଶୀ ବି କରୁଛି। ଆଉ ତାଙ୍କ ପାଇଁ ସାର୍ ବହୁ ଘରେ ବହୁତ ଭଲରେ ଆମେ ଅଛନ୍ତି। ମୋ ପୁଅ ଅଛି, ମୁଁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଏ, ଗାୟତ୍ରୀ ଆବାସିକ ଶିକ୍ଷା ନିକେତନ ବୀର ମହାରାଜପୁର। ଆଉ ମୋ ସ୍ତ୍ରୀ ବି ଜଗନ୍ନାଥ ଭକ୍ତ ସବିତା ଭୋଇ, ଆଉ ମୋ ପୁଅ ସୌମ୍ୟରଞ୍ଜନ ଭୋଇ, ସନୁରାଜ ଭୋଇ ଆଉ ସୌମ୍ୟାରାଣୀ ଭୋଇ। ଆଉ ଆପଣଙ୍କୁ ଯେତେବେଳେ ସାର୍ ମୁଁ ଯେତେବେଳେ ଆପଣଙ୍କର ସେଇ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ମାନେ ଭକ୍ତି ମାର୍ଗ କହନ୍ତି, ମୁଁ ଟିଭି ଦେଖିଲା ବେଳେ ସାର୍ ମୁଁ କାନ୍ଦି ପକାଏ ଆଉ ଭାବେ ସତେ କି ମଥା ତ ନଇବି ତମରି ଆଗରେ ଆଉ କାହାକେ ନାହିଁ, ଦୁଃଖ ତ କହିବି ତମରି ଆଗରେ ଆଉ କାହାକେ ନାହିଁ। ରାଜେଶଙ୍କର ମହାପାତ୍ରଙ୍କର ଯେତେବେଳେ ଜଗନ୍ନାଥଙ୍କର ସେ ମହିମା ଗାଥା ବର୍ଣ୍ଣନା କରନ୍ତି, ମୁଁ ଭାବେ ଯେ ସ୍ୱୟଂ ଜଗନ୍ନାଥ ତାଙ୍କର ରତ୍ନ ସିଂହାସନରୁ ଓହ୍ଲେଇ ଆସି ଆଜି ଲୋକମାନଙ୍କୁ ଏହି ବାର୍ତ୍ତା ଦେଉଛନ୍ତି। ମୁଁ ସବୁବେଳେ ସାର୍ ଆପଣଙ୍କର ମାନେ ଋଣୀ ହେଇଯାଏ। ଆପଣଙ୍କର ସେ ବାଣୀ, ଆପଣଙ୍କର ସେ ଗାଥା ମୋତେ ଏତେ, ଆମ ଘରେ ଆମେ ସବୁବେଳେ ଭାତ ଛାଡ଼ିକିନା ସାର୍ ଆପଣଙ୍କର ସବୁ ଯେଉଁ ସେ ଯେଉଁ କହନ୍ତି ସାର୍, ଆମେ ସବୁବେଳେ ସାର୍ ଋଣୀ ହେଇଯାଉଁ। ମୋ ମ୍ୟାଡ଼ାମ୍ କହେ, ରାଜେଶ ସାର୍ କହିଲେଣି, ଆମେ ସାର୍ ସେତେବେଳେ ଭାତ ଛାଡ଼ିକି ଆପଣଙ୍କର ବାଣୀ ସାର୍ ଶୁଣିବା ପାଇଁ ସମସ୍ତେ ଦୌଡ଼ି ଆସୁ ସାର୍। ଆମେ ମନେ ମନେ ଭାବୁ ଆଜି ରାଜେଶ ସାର୍ କହୁଛନ୍ତି। ଆଉ ଆପଣଙ୍କର ସାର୍ ସେ ଯେଉଁ ଯେତେବେଳେ ସେ କହନ୍ତି ସାର୍, ସେ ସମୟରେ ସାର୍ ଭାବେ ଜଗନ୍ନାଥ ସ୍ୱୟଂ ବିରାଜମାନ କରିଛନ୍ତି ସାର୍ ଏତେବେଳେ।
ଯେତେବେଳେ ଆପଣ କହିଲେ ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି ନିଶ୍ଚିତ ଭାବରେ, ଆପଣଙ୍କ ଘରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ ଆଜ୍ଞା, ସେ ସମୟ ଘରର ବାତାବରଣଟା କେମିତି ଲାଗେ?
ସାର୍ ଯେମିତି ଜଗନ୍ନାଥ ଘରେ ଅଛନ୍ତି, ଏଇ ଜଗନ୍ନାଥଙ୍କର ମହିମା କହିବି କ'ଣ ସାର୍। ମୁଁ ଯେତେବେଳେ ସ୍କୁଲକୁ ଯାଏ ସାର୍, ସବୁ ଛୁଆମାନେ ଆଜ୍ଞା ଏତେ ଫଟୋ ଦେଇଛନ୍ତି ମୋ ଘରେ ସାର୍, ସବୁଆଡ଼େ ଟାଙ୍ଗି ଦେଇଛି ସାର୍ ଏଡ଼େ ଏଡ଼େ ଜଗନ୍ନାଥଙ୍କର। ଏବେ ବି ସାର୍ ନେଇକିନା ସେ ଯେଉଁ ଦେଇଥିଲେ, ଏମିତି ଦେଇଥିଲେ, ଏଇଟା କାଟିକିନା ଆଜି ପୁରା ଏବେ ଗଡ଼ିକିନା ଅଛି, ଏବେ ଫାଡ଼ି ହେଇଗଲାଣି। ଆଉ ମୁଁ ସବୁବେଳେ ତାର ପକେଟରେ ପ୍ରଭୁଙ୍କୁ ଧରିକିନା ମୁଁ ବୁଲେ ସାର୍, ପ୍ରଭୁ ଜଗନ୍ନାଥଙ୍କୁ ଧରିକିନା ବୁଲେ। ଏଇଟା ପ୍ରଭୁଙ୍କୁ ସବୁବେଳେ ଧରିକିନା ବୁଲେ। ଆଉ ଯୁଆଡ଼େ ଗଲେ ସାର୍ ସବୁବେଳେ ଯାଏ ଧରିକିନା। ଆଉ ଗୋଟେ ସାର୍ ଅନୁଭୂତି କହିବି ସାର୍। ଆମେ ସାର୍ ଯେତେବେଳେ ମୁଁ ଚାଷ କରୁଥିଲି ସାର୍, ମୁଁ ଟ୍ୟୁସନ୍ ପଢ଼େଇ ଯାଇଥିଲି। ଟ୍ୟୁସନ୍ ପଢ଼େଇ ଗଲାବେଳେ ଆଉ ଦେଖିଲି ସାର୍, ଆମେ ଚାଷୀ ଲୋକ, ଆମେ ସାର୍ ବହୁତ ଦୁଃଖରେ ସାର୍ ଚଳିଛୁ, ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛୁ। ସେ ସମୟରେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଆଜି ଯଦି ଏତିକି ବର୍ଷା କରିବ ପ୍ରଭୁ, ତାହେଲେ ମୋର ଧାନଟା ଆଣିପାରିବିନି। ସେଇ ସମୟରେ ଆଜ୍ଞା ଟ୍ୟୁସନ୍ ଜାଗାରେ ପ୍ରଭୁକୁ କାନ୍ଦି କାନ୍ଦି କହୁଥିଲି, ହେ ଜଗନ୍ନାଥ, ସତେ ଯଦି ତମେ ଅଛ ପ୍ରଭୁ, ଏ ବର୍ଷା ବନ୍ଦ କରିଦିଅ ପ୍ରଭୁ, ଆଉ ମୋର ଧାନଟା ମୁଁ କେମିତି ଟିକେ ଆଣିବି ସାର୍, ଆଣିବି ପ୍ରଭୁ। ସେତିକିବେଳେ ମୁଁ ଘରକୁ ଆସିକିରି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହିଲା ବେଳେ ସାର୍ ସେତିକିବେଳେ ବର୍ଷା ବନ୍ଦ ହେଇଗଲା। ଆଉ ମୁଁ କାନ୍ଦି କାନ୍ଦି ଯାଇକି କହିଲି, ପ୍ରଭୁ ଆଜି ତମ ଦୟାରୁ ସାର୍, ତମ ଦୟାରୁ ଆଜି ବର୍ଷା ବନ୍ଦ ହେଇଗଲା ଆଉ ମୁଁ ଧାନ ସାର୍ ଆଣିଲି। ତାପରେ ପ୍ରଭୁ କହିଲି, ପ୍ରଭୁ ତମେ ଯଦି ସତରେ ଜଗନ୍ନାଥ ଅଛ ତାହେଲେ ଟିକେ ତା ସୂର୍ଯ୍ୟ ଟିକେ ଉଦୟ କରିଦିଅ। ସେଇ ସମୟରେ ସୂର୍ଯ୍ୟ ଉଦୟ ହେଲା ଆଉ ମୁଁ ଧନ୍ୟ ହେଇଗଲି। ଆଉ ସମସ୍ତେ ମୋ ଭାଇ ମୁଁ ସାର୍ ଆମର ଚାଷ ଜମି ଧାନ କାଟିକିନା ଏତକୁ ଘରକୁ ସାର୍ ଖୁସିରେ ଆଣିଲୁ ସାର୍। ଏଇଟା ସାର୍।
ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ। ସେ ତ ଭକ୍ତ ବତ୍ସଳ, ଭକ୍ତକୁ ପାଦେ ପାଦେ ଜଗିଥାନ୍ତି ମହାପ୍ରଭୁ, ଭକ୍ତକୁ କେତେବେଳେ ସେ ଛାଡ଼ନ୍ତିନି। କାଳେ ମୋ ଭକ୍ତ କେଉଁ ବିପଦରେ ପଡ଼ିଯିବ, ଆପଦରେ ପଡ଼ିଯିବ, ଅସୁବିଧାରେ ପଡ଼ିଯିବ।
ଅନୁଭୂତି ସାର୍ କହିବା ପାଇଁ ବହୁତ ଦିନ ମନରେ ଆଶା ଥିଲା।
ତ ନିଶ୍ଚିତ ଭାବରେ ବହୁତ ଦିନରୁ ଆପଣଙ୍କର ଅନୁଭୂତି କହିବାର ଆଶା ଥିଲା।
ମୁଁ ଯେତେବେଳେ ଟିଭି ଦେଖେ, ମୁଁ ମନେ ମନେ ଭାବୁଥିଲି, ହେ ପ୍ରଭୁ ଜଗନ୍ନାଥ, ମୁଁ ଯେବେ ଆଜି ତ ସାର୍ ମୁଁ ପାପି ହେଇଛି, ଆପଣଙ୍କୁ କିଛି ଦକ୍ଷିଣା ଦେଇପାରୁନି ଆଜ୍ଞା, ମୁଁ ଗାମୁଛାଟେ ବି ଆପଣଙ୍କୁ ଦେଇପାରୁନି। ମା ଏବେ ମୋର ମ୍ୟାଡ଼ାମ୍ ଆଉ ମ୍ୟାଡ଼ାମ୍ ତ ଏବେ ଆସିଛନ୍ତି, ଆମେ ସମସ୍ତେ ଆଇଛୁ ଦେଖି। ଆଉ ଯେତେବେଳେ ସାର୍ ମୁଁ ଜଗନ୍ନାଥ ଦେଖେ, ମୁଁ ଭାବୁଥିଲି କେବେ ମୁଁ ରାଜେଶ ସାର୍ଙ୍କର ସାମନେ ଗୋଟେ ଅନୁଭୂତିଟେ କହିବି। ଆଉ ରାଜେଶ ସାର୍ ଯେମିତି ଜଗନ୍ନାଥଙ୍କର ସାମନେ ମାନେ ସଙ୍ଗ ବିରାଜମାନ କରିଛନ୍ତି କଥାରେ, ଆମେ ସାର୍ ଯେତେବେଳେ ଆପଣଙ୍କର ବାଣୀ ଶୁଣୁ ସାର୍, ଆମର ଆଖିରୁ ଲହୁ ଯାଏ ବହିଯାଏ ସାର୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଏମିତି ଜୟ ଜଗନ୍ନାଥ ଟିଭି ଦେଖିଥାନ୍ତୁ, ଏମିତି ଆନନ୍ଦରେ ମହାପ୍ରଭୁଙ୍କର ଦୂରରେ ରହି ଦର୍ଶନ କରୁଥାନ୍ତୁ ଆପଣ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ଏଥିରେ ଆଜ୍ଞା ଆମର ସବୁ ଯାନି ଯାତ୍ରା ପର୍ବପର୍ବାଣୀ ରହିଛି, ଆଉ ଏତେ ସହଜ ଭାବରେ ଦିଆଯାଇଛି ଯେ କେବଳ ତାରିଖ ଦେଖିଦେଲେ ଆପଣ ଜାଣିଯିବେ ସେଦିନ କେଉଁ ପର୍ବ ଅଛି, କ'ଣ ପର୍ବପର୍ବାଣୀ ଅଛି, ସବୁ ଆପଣ ଅତି ସହଜରେ ଜାଣିଯିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ପ୍ରଭୁଙ୍କର ସେ ଦିବ୍ୟ କଥାକୁ। ସେ ତ ଭକ୍ତର, ସେ କେବଳ ହିଁ ଭକ୍ତର, ସେ ଆଉ କାହାର ନୁହଁ, ଆଉ ଭକ୍ତ ହିଁ ତାଙ୍କର। ଏଇ ଭାବ ଭକ୍ତର ରହିଥାଏ ସବୁବେଳେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆଜି ତ ବିବାହ ମହୋତ୍ସବ ମହାପ୍ରଭୁଙ୍କର, ଆଜି ବାହାଘର, ସିଂହଦ୍ୱାର ଆଜି ଉତ୍ସବ ମୁଖର, ବଡ଼ ଦେଉଳ ଆଜି ଉଠୁଛି ପଡ଼ୁଛି। କାହିଁକି ନା ଆଜି ମାଲିକଙ୍କର ପୁରା ବାହାଘର, ଆଜି ରୁକ୍ମିଣୀ ହରଣ ଏକାଦଶୀ, ଆଜି ମହାପ୍ରଭୁ ଆଜି ବିବାହ ହେବେ ଜଗନ୍ନାଥ। ତ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ,
ମୋ ନାଁ ବୁଧିଆ ବେହେରା, ଡାକନ୍ତି କୁନା ବେହେରା।
କ'ଣ ଅଛି ଅନୁଭୂତି ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କୁହନ୍ତୁ।
ମାସେ ତଳେ ମୋର ସପିଂ କରିବାକୁ ଯାଉଥିଲି ଗୋଟେ ଆମର ଘର ପାଖରୁ ଖଣ୍ଡେ ଦୂର ସାଇକେଲରେ ଯାଉଥିଲି। ସାଇକେଲ କ୍ରସ୍ କରିବା ପରେ ରୋଡ଼ କ୍ରସ୍ କରୁଥିଲି, ସେତିକି ବେଳେ ଗୋଟେ ବାଇକ୍ ଆସି ମୋତେ ମୋର କେରେଲଟାକୁ ଝିକିକିରି ନେଇଗଲା। ମୁଁ ମୁହଁ ମାଡ଼ିକିରି ପଡ଼ିଗଲି, ମୋ ମୁହଁ ଫୁହଁ ସବୁ ମାଡ଼ ହେଇଯାଇଥିଲା ମାସେ ତଳେ। ଭଗବାନଙ୍କ କୃପାରୁ ତ ବଡ଼ ଦୁର୍ଘଟଣାଟା ଛୋଟିଆଟିଏ ହେଇଯାଇଥିଲା। ଯାହା ବି ହେଇଥିଲା ଭଗବାନଙ୍କ କୃପାରୁ ଭଲରେ ହେଇଥିଲା, ଭଲ କିଛି ହେଲା। ମୁଁ 2-4 ଦିନ ପରେ ଭଲ ହେଇଗଲି, କାମପତ୍ର ବି କରୁଛି, ଭଗବାନଙ୍କୁ ଭରସା କରି ସବୁକିଛି ମୁଁ ଚାଲିଛି ଆଗକୁ ଆଗକୁ। ଭଗବାନଙ୍କର ଭକ୍ତି କହିଲେ କ'ଣ ସରିବ? ତ ଆମର ରାଜେଶ ଭାଇ ଯେଉଁ ଗୀତ ଗାଉଛନ୍ତି ଭଗବାନଙ୍କ ନାଁରେ, ମୋର ମନ ପୁରା ଭରି ଯାଉଛି। ଏମିତି ଗୀତ ଗାଆନ୍ତି, ଭଗବାନଙ୍କୁ ସବୁ କିଛି କଥା କହି କହି ଗୀତ ଗାଇ ଦିଅନ୍ତି। ସେଇ ଭାଇଙ୍କ କଥା ଶୁଣି ଶୁଣି ମୋର ବି ମଧୁର କଣ୍ଠରେ ମୋତେ ବି ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ।
ଆଚ୍ଛା, ଯେଉଁ କହିଲେ ଆପଣ ପଡ଼ିଗଲେ ବୋଲି, କ'ଣ ତାପରେ ହେଲା, କ'ଣ କେମିତି ଆପଣ ଠିକ୍ ହେଲେ?
ନାଇଁ, ଏଠି ଟିକେ ମାଡ଼ ହେଇଯାଇଥିଲା ଆଉ ଏଠି ମୁହଁରେ ମାଡ଼ ହେଇଯାଇଥିଲା, ଏଠି ଥୋଡ଼ି ଟିକେ ଫାଟି ଯାଇଥିଲା। ଅଏଣ୍ଟମେଣ୍ଟ ଲଗେଇବାରୁ 2-4 ଦିନ ପରେ ଆରାମ ହେଲା। ମୁଁ ଡ୍ୟୁଟି ବି ଗଲି। ଭଗବାନଙ୍କ କୃପାରୁ ଯେଉଁ ବଡ଼ଟା ହେବା କଥା ସେଇ ଛୋଟରେ ପରିବର୍ତ୍ତନ କରିଦେଲେ ଭଗବାନଙ୍କ ଉପରେ। ଆଉ ମୁଁ 12 ମାସରେ 24 ଏକାଦଶୀ ବି କରୁଛି। ଭଗବାନଙ୍କର ଏଇ ଜୟ ଜଗନ୍ନାଥ ଟିଭି ଦେଖିକିରି ମୁଁ କିଛି ପରିବର୍ତ୍ତନ ହେଇଛି, କିଛି ବି ତ ଖରାପ
ଜୟ ଜଗନ୍ନାଥ ଟିଭି ଦେଖିକିରି କ'ଣ ପରିବର୍ତ୍ତନ ହେଇଛି ଆପଣଙ୍କ ଜୀବନରେ, କ'ଣ ପରିବର୍ତ୍ତନ ଆସିଛି?
ମାନେ ଜୟ ଜଗନ୍ନାଥ ଟିଭି ଦେଖି ପରିବର୍ତ୍ତନ ଆହା ହେଇଛି ଯେ ମୁଁ ମାନେ ଯେଉଁ ପାଠ ବି ମୁଁ ପଢ଼ିନି, 3 ଅକ୍ଷର 3 ପଢ଼ିଛି, ତାହିଁରେ ଯାହା କିଛି ଶିଖୁଛି ମୁଁ ପୂଜା ପାର୍ବଣ ବ୍ରତ ଯାହା କିଛି ଦେଖୁଛି ଜାଣୁଛି, ଯାନି ଯାତ୍ରା ଦେଖିକିରି ମୁଁ କିଛି ଶିଖିଲିଣି, କିଛି ପାଠ ବି ପଢ଼ିଲିଣି ଆଇରେ। ତ ପିଲାମାନେ ଆମର ଆଜି ପାଠ ପଢ଼ୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ତାହିଁରେ କିଛି ଶିଖିବେ, ତାହିଁରେ କିଛି ପଢ଼ିବେ ବି। ପାଠ ସ୍କୁଲ ଗଲେ ପାଠ ପଢ଼ାଯାଏନି, ଜ୍ଞାନ ସବୁଠି ମିଳେ ନାହିଁ। ଜ୍ଞାନ ଯେଉଁଠି ବାଣ୍ଟା ଯାଉଛି ସେଇଠି ପଢ଼ିବାକୁ ପଡ଼ିବ, ସେଇଠି ଦେଖିବାକୁ ପଡ଼ିବ, ସେଇଠିକି ଯିବାକୁ ପଡ଼ିବ। ଜ୍ଞାନର ଭଣ୍ଡାର ସବୁଠି ସବୁଠି ନଥାଏ, ଯାହା ଥାଏ ସବୁ ଶୁଣି ଜାଣି ଜୟ ଜଗନ୍ନାଥ ଟିଭିରେ ବହୁତ କିଛି ଜାଣିବାକୁ ପଡ଼େ।
ଆଉ ଆଜି ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଆଜି ପ୍ରଭୁଙ୍କର କ'ଣ କହିଲେ?
ହଁ, ପ୍ରଭୁଙ୍କର ଦର୍ଶନ। ଆଜି ପ୍ରଭୁଙ୍କର ଏକାଦଶୀ ଆଉ ରୁକ୍ମିଣୀ ହରଣ ଏକାଦଶୀ। ପ୍ରଭୁ ଆଜି ଆମର ବାହାଘର ହେବ, ବନ୍ଧୁଙ୍କର ଆମର ବାହାଘର, ବନ୍ଧୁଙ୍କ ବାହାଘରକୁ ମୁଁ ଆସିଛି। ଆଉ ବାହାଘର ସରିବ, ମୁଁ ବି ସୁରତ ଚାଲିଯିବି। 5ଟା ଅଧିକୁ ମୋର ଗାଡ଼ି ଅଛି, ଟ୍ରେନ୍, ମୁଁ ସୁରତ ଚାଲିଯିବି। ଇଆଡ଼ୁ ଇଆଡ଼ୁ ଭଗବାନଙ୍କୁ ଦର୍ଶନ କରିବି, ମହାପ୍ରସାଦ ଖାଇବି, ଚାଲିଯିବି। ମୁଁ ସୁରତରେ କାମ କରୁଛି ସ୍ପିନିଂ ମିଲ୍ରେ।
ପ୍ରଭୁଙ୍କୁ ଆଜି କ'ଣ କହିଲେ?
ପ୍ରଭୁକୁ କହିଲି ସଂସାରର ମଙ୍ଗଳ କର, ତମେ ଭଲରେ ଥାଇ ସଂସାରକୁ ମଙ୍ଗଳରେ ରଖିଥ, ତମେ ଭଲରେ ରହିଲେ ଏକା ଆମେ ମଙ୍ଗଳ ହବୁ। ତମେ ଭଲରେ ଆଗେ ହୁଅ ରୁହନ୍ତୁ, ତାପରେ ଆମେ ମଙ୍ଗଳ ହବୁ, ଆମେ ବି ଭଲ ହବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ବହୁତ ସୁନ୍ଦର ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଏଠି ପ୍ରଦାନ କରାଯାଉଛି, ଆପଣ ଆକୁ ପଢ଼ିବେ, ଯେହେତୁ ବାହାରେ ରହୁଛନ୍ତି।
ଆମର ପ୍ରତ୍ୟେକ ପର୍ବପର୍ବାଣୀ, ଯାନି ଯାତ୍ରା, ଉତ୍ସବ ସବୁ ୟା ଭିତରେ ଅଛି। କେବଳ ତାରିଖ ଦେଖିବେ, ମାସ ଦେଖିବେ, ତାରିଖ ଦେଖିବେ, ଆଉ ଅତି ସହଜରେ ଆପଣ ଜାଣିପାରିବେ ଯେ ଏଇ ପର୍ବଟା କେଉଁ ଦିନରେ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଆପଣ ଭକ୍ତଙ୍କର ମୁଖର ଅନୁଭୂତି ଯେ କ'ଣ କହୁଥିଲେ ଯେ ଜୟ ଜଗନ୍ନାଥ ଟିଭି ଦେଖିକିରି ସେ ତାଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିଛି। କାହିଁକି ନା ଆମର ସଂସ୍କୃତି, ଆମର ପରମ୍ପରା, ଆମର ଉତ୍ସବ, ଆମର ଠାକୁର, ଆମର ଏଇ ଯେଉଁ ସମ୍ପୂର୍ଣ୍ଣ ସବିଶେଷ କଥା ଜୟ ଜଗନ୍ନାଥ ଟିଭିରେ ଶୁଣିବାକୁ ମିଳେ, ଜାଣିବାକୁ ମିଳେ। ତ ସେଥିପାଇଁ ସେ ତାଙ୍କର ଭାବର କଥା କହୁଥିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ମଧ୍ୟ ଅନୁଭୂତି ଶୁଣିବା। ଆଜି ଯେହେତୁ ମହାପ୍ରଭୁଙ୍କ ବାହାଘର, ଆଜି ଭକ୍ତମାନେ ମଜି ଯାଇଛନ୍ତି, ଆନନ୍ଦରେ ମଜି ଯାଇଛନ୍ତି। ଯିଏ ଜଗତର ନାଥ ଜଗନ୍ନାଥ, ତାଙ୍କର ବାହାଘର କେମିତିକା ହୁଏ, କିପରି ହୁଏ ଦେଖିବା ପାଇଁ ଆଜି ମଧ୍ୟ ବହୁତ ଭିଡ଼। ନୀତି ତ ଏଠି ଭିଡ଼, ଏଠି ଭିଡ଼ କମିବନି କେତେବେଳେ। ଇଏ ପରା ମାଲିକ ଏଠି ବସିଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଏଠି କ'ଣ ଭିଡ଼ କମିବ? ସବୁଆଡ଼ୁ ଏଇଠିକି ଆସନ୍ତି, ଏଠା ଲୋକ ଆଉ କୁଆଡ଼େ ଯାଆନ୍ତିନି। ଇଏ ସେଇ ପରମ ରମ୍ୟ ସ୍ଥାନ। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ତୁମ ନାଁ କହିବ, କୋଉଠୁ ଆସିଛ କହିବ।
ସନ୍ତୋଷିନୀ ସାହୁ, କଟକ ଜଗତପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି, ଯେତେବେଳେ ଜେଜେଙ୍କ ଦେହ ଖରାପ ଥିଲା, ତ ଜେଜେଙ୍କର କରୋନା ଟାଇମ୍ରେ ଛାତିରେ କଫ ଜମି ଯାଇଥିଲା ଆଉ ଜ୍ୱର ହେଇଥିଲା। ତ ସେତେବେଳେ ସବୁ ମେଡ଼ିକାଲ ଫେରେଇ ଦେଉଥିଲା ଯେହେତୁ କରୋନା ଟାଇମ୍। ତ ସେତେବେଳେ ଜେଜ ସବୁବେଳେ ଭାଗବତ ଗୀତା ପଢ଼ନ୍ତି। ସେତେବେଳେ ଯେତେବେଳେ ତାଙ୍କ ଦେହ ଖରାପ ଥିଲା, 8ଟା ରାତିରୁ ସେ ଭାଗବତ ପଢ଼ୁଥିଲେ। ସେତେବେଳେ ସିଏ ତାଙ୍କୁ ବହୁତ ଭୋକ ହେଇଥିଲା, ସିଏ 2-3ଟା ବିସ୍କୁଟ ଖାଆନ୍ତି। ସେ ବହୁତ ସେଦିନ ବିସ୍କୁଟ ଖାଇଥିଲେ ଆଉ ସମସ୍ତଙ୍କୁ କହିଲେ ଯେ ମୋ ଦେହ ଆଉ ଭଲ ଲାଗୁନି। ସେତେବେଳଠୁ ସିଏ ଭାଗବତ ପଢ଼ିବା ଷ୍ଟାର୍ଟ କରିଦେଇଥିଲେ। ତାପରେ ମେଡ଼ିକାଲ 10ଟା ରାତିରେ ନିଆଗଲା। ସେତେବେଳେ ସିଏ ସେ ଅଟୋରେ ବି ଗଲେ, ସେତେବେଳକୁ ବି ସିଏ ଭାଗବତ ପଢ଼ୁଛନ୍ତି। ତ ତାପରେ ମେଡ଼ିକାଲ ଯେତେବେଳେ ଫେରାଇ ଦେଲା, ଘରେ ଆସିଲେ, ସେତେବେଳେ ଆମର ସବୁ ବନ୍ଧୁବାନ୍ଧବ ସେତେବେଳେ ଜେଜେଙ୍କ ପାଖରେ ସମସ୍ତେ ଥିଲେ। ସମସ୍ତଙ୍କୁ ସିଏ ବହୁତ ଖୁସିରେ ଦେଖିଲେ। ତାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା ସେତେବେଳେ, ସେ ସମସ୍ତଙ୍କୁ ଦେଖିଲା ପରେ ହିଁ ସକାଳେ 7ଟା ବେଳକୁ ମରିଥିଲେ। ତ ଯେତେବେଳେ ବି ଜଗନ୍ନାଥଙ୍କୁ ଡାକିଛି ବି, କିଛି ଅନୁଭୂତି କିଛି ମନରେ ଥିବ, ଜଗନ୍ନାଥ ସବୁବେଳେ ସାହା ହୁଅନ୍ତି। ସବୁବେଳେ ବି କିଛି ବିପଦ ଆସିଲେ ଜଗନ୍ନାଥ ହିଁ ଘଣ୍ଟ ଘୋଡ଼େଇକି ରଖନ୍ତି।
ଯେତେବେଳେ ବିପଦ ଆସେ ମା, କ'ଣ କେମିତି ତୁମେ ପ୍ରଭୁଙ୍କୁ ଡାକ? ହେ ପ୍ରଭୁ, ମୋତେ ବିପଦରୁ ଉଦ୍ଧାର କର, ମୁଁ ତମେ ନ ରଖିଲେ ଆଉ କାହା ପାଖକୁ ଯିବି, ଆଉ କାହାକୁ କହିବି, ଏମିତି କୁହ ନା କେମିତି କୁହ?
ଜଗା, ତୁ ମୋ ସହିତ ଅଛୁ ତ, ମୋର କିଛି ହେଲେ ତୋର ବି ସେମିତି ହବ, ତ ତୁ ମୋରି ସହିତ ହିଁ ସବୁବେଳେ ଥା।
ତ ଇଏ ଭାବ ଭକ୍ତର, ଇଏ ଭାବ ରାଜ୍ୟ, ଭାବନା ରାଜ୍ୟରେ ମହାପ୍ରଭୁଙ୍କୁ ଭକ୍ତ କିଛି ବି କହିପାରନ୍ତି, କେମିତି ବି ଡାକିପାରନ୍ତି, ଚିନ୍ତା କରିପାରନ୍ତି। ତ ଜୟ ଜଗନ୍ନାଥ ଟିଭି ଦେଖ ଘରେ ମା?
ଆଜ୍ଞା, ସବୁବେଳେ।
ବହୁତ ବହୁତ ଧନ୍ୟବାଦ ତୁମକୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ତୁମକୁ ଦିଆଯାଉଛି, ତାକୁ ଘରକୁ ନେବ। ଏଥିରେ ସବୁ ଯାନି ଯାତ୍ରା, ବ୍ରତ, ପର୍ବପର୍ବାଣୀ ସବୁ ରହିଛି, ଦେଖିବ। ଜୟ ଜଗନ୍ନାଥ ଟିଭି ତରଫରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଜଣେ କୁନି ମା ଜଣେ କେମିତି ସେ ଆସିକିରି ତାଙ୍କର ଯାହା ବି ହଉ ତାଙ୍କର ଭାବର କଥା ସେ କହୁଥିଲେ, ଆପଣମାନେ ଶୁଣୁଥିଲେ। ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଲାଗିଛି, କେବଳ ଯେ ବଡ଼ମାନେ ଆମେ ଆପଣମାନେ ଦେଖୁଛନ୍ତି ତାହା ନୁହଁ, କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀରେ ଆମେମାନେ କରୁଣା ବରୁଣାଳୟ ମହାପ୍ରଭୁଙ୍କର ଦୁଆରେ ଛିଡ଼ା ହେଇଛେ। ଇଏ କରୁଣାର ଦୁଆର, ଯେଉଁଠି କେବଳ କରୁଣା ହିଁ ବର୍ଷା ହେଉଛି। ଯେତେବେଳେ ଦୁଃଖରେ ଭକ୍ତଟିଏ ପଡ଼ିଥାଏ, ସେ ଆଙ୍କରି ଦୁଆରକୁ ପଳେଇ ଆସେ, ହେ ମହାପ୍ରଭୁ, ତୁମରି ଦୁଆରେ ହିଁ ଖୁସି, ତୁମରି ଦୁଆରେ ହିଁ ଶାନ୍ତି। ତ ଭକ୍ତଙ୍କ ମୁଖରୁ ଯେତେବେଳେ ଆମେ ଅନୁଭବର ଅନୁଭୂତିର କଥାକୁ, ଅନୁଭବର କଥାକୁ ଶୁଣୁଛେ, ଆଜି ଆଉ ଜଣେ ଭକ୍ତ ଆମ ପାଖରେ ଏମିତି ଅଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଯେତେବେଳେ ଚାଲିଛି, ତ ଇଏ ବ୍ୟାପକ ବ୍ୟବସ୍ଥା ଭିତରେ ଯିଏ ପ୍ରଚ୍ଛଦ ପଟରେ ରୁହନ୍ତି, ଯିଏ କ୍ୟାମେରାରେ ରୁହନ୍ତି, ଆଜି ସିଏ ଅଛନ୍ତି ତାଙ୍କର ଅନୁଭୂତି କହିବା ପାଇଁ। ଦୀର୍ଘ 3 ବର୍ଷ ଧରିକିରି ଯିଏ ସିଂହଦ୍ୱାରେ ନିତ୍ୟ ଭକ୍ତଙ୍କର ଅନୁଭୂତି ସମୟରେ ସେ ଛିଡ଼ା ହୁଅନ୍ତି, ଦେଖନ୍ତି, ଜୟ ଜଗନ୍ନାଥ ଟିଭିର କ୍ୟାମେରା ଦାୟିତ୍ୱରେ ଥିବା ଆମର ଲକ୍ଷ୍ମଣ ଭାଇଙ୍କୁ, ସିଏ ମଧ୍ୟ ତାଙ୍କର ଆଜି ଅନୁଭୂତି କହିବେ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିକୁ, ଆପଣଙ୍କୁ ସ୍ୱାଗତ। ଆପଣ ତ ନିଜେ ଜୟ ଜଗନ୍ନାଥ ଟିଭିର ଜଣେ ସଦସ୍ୟ। ଆଜି ପ୍ରଭୁଙ୍କ ଦ୍ୱାରେ ଯେତେବେଳେ ଛିଡ଼ା ହେଇଛନ୍ତି, ଆଉ ପ୍ରତ୍ୟେକ ଦିନ ଆପଣ ଏଠି ଛିଡ଼ା ହୁଅନ୍ତି, ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣନ୍ତି, ଆଜି ଆପଣଙ୍କର କି ଅନୁଭୂତି ଅଛି?
ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ ସବୁବେଳେ ପ୍ରଭୁଙ୍କ ନାମ ନିଅନ୍ତୁ, ଏତିକି ସମସ୍ତଙ୍କୁ କହିବି। ମୁଁ ସମସ୍ତଙ୍କର ସବୁଦିନ ଅନୁଭୂତି ଶୁଣେ, ସମସ୍ତେ ଅନୁଭୂତି କୁହନ୍ତି। ମହାପ୍ରଭୁଙ୍କର କେତେ ଦୁଃଖ, କେତେ କଷ୍ଟ ସମସ୍ତେ ଫିଲ୍ କରନ୍ତି। ମୁଁ ଥରେ ଗୋଟେ ବଡ଼ ଦୁର୍ଘଟଣା ମାନେ ସେଇ ଦୁର୍ଘଟଣା ଜୀବନ ସାରା କେବେ ଭୁଲି ପାରିବିନି ମୁଁ ଭାବେ ବେଳେବେଳେ। ଗୋଟେ ଛୁଟିରେ ଘରକୁ ଯାଇଥାଏ, ଗୋଟେ ଜାଗାକୁ ମୋର ଯିବାର ଥିଲା, ଭଦ୍ରକ ପାଖାପାଖି ଗୋଟେ ଜାଗାକୁ ଯିବାର ଥିଲା। ସେ ସମୟରେ ଜଷ୍ଟ ଗୋଟେ ଉଠାଣି ଉପରେ ମୁଁ ଜଷ୍ଟ ଗାଡ଼ିଟା ଗଡ଼ଉଛି, ଗୋଟେ ଉଠାଣିଲେ ମୁଁ ଗାଡ଼ିଟା ତଳକୁ ଗଡ଼ଉଛି। ମୋ ସ୍କୁଟି ଚଲାଉଥାଏ, ମୋ ଗାଡ଼ି ସ୍କୁଟି ଚକାଟା ଗୋଟେ ଆଗରେ ଗାଡ଼ି ଅଟକିଗଲା, ମୁଁ ସାଙ୍ଗେ ସାଙ୍ଗେ ବ୍ରେକ୍ଟା ମାରିଦେଲି। ମାରିଲା ପରେ ମୋ ଗାଡ଼ିଟା ସ୍ଲିପ୍ ଖାଇଗଲା। ସେ ଯେଉଁ ଗୋଟେ ରାସ୍ତା ସାଇଡ଼୍ରେ ନା ସ୍ଲିପ୍ ଖାଇଗଲା, ଗୋଟେ ଟ୍ରକ୍, ହାଇୱା ଟ୍ରକ୍ ଉପରକୁ ଉଠୁଥାଏ, ମୁଁ ତଳକୁ ଗଡ଼ୁଥାଏ। ଯେତେବେଳେ ମୋ ଚକାଟା ସ୍ଲିପ୍ ହେଇଗଲା, ମୋ ଗାଡ଼ିଟା ସେ ଗାଡ଼ି ଚକା ତଳକୁ ପଡ଼ିଲା। ଟ୍ରକ୍ଟା ଉଠୁଛି ନା, ତା ଚକା ତଳକୁ ମୋ ଗାଡ଼ିଟା ପଡ଼ିଲା, ଆଉ ମୁଁ ଛିଟକିକି ତା ଆଗ ଚକା ଉପରକୁ ଡାଇରେକ୍ଟ ପଳେଇଲି। ତା ଆଗ ଚକା ମୋ ମୁଣ୍ଡ, ଏ ମୁଣ୍ଡ ତା ଆଗ ଚକା ହାତେ ଗ୍ୟାପ୍। ଉଠାଣି ଉପରୁ ଉଠିଲା ସମୟରେ କେଉଁ ଟ୍ରକ୍ କେତେବେଳେ ବ୍ରେକ୍ ମାରେନି, ସେମିତି ଏମିତି ଗୋଟେ ଫିଲ୍ ଥିଲା। ସେ ଟ୍ରକ୍ଟା ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିଦେଲା। ମୋ ମୁଣ୍ଡଠୁ ମୋ ଡାଇରେକ୍ଟ ମୁଣ୍ଡ ଆଗ ଚକା, ଆଗ ଚକା ହାତେ ଗ୍ୟାପ୍ ଅଛି।
ମାନେ ଆପଣଙ୍କର ମୁଣ୍ଡ ଏବଂ ଯେଉଁ ଗାଡ଼ିଟି ଆସୁଥିଲା ସେ ଗାଡ଼ିର ବ୍ୟବଧାନରେ ହାତେ ମାତ୍ର ବ୍ୟବଧାନ ଅଛି, ସେଇଠି ଗାଡ଼ିଟି ରହିଯାଇଛି, ଅଟକି ଯାଇଛି।
ଉଠାଣିରେ କିଏ ବ୍ରେକ୍ ମାରିବ ବୋଲି ମୁଁ କେବେ ଫିଲ୍ କରିନଥିଲି। ସେ ସମୟ ସେ ଲୋକଟା ହାଇଟ୍ଟା ଟ୍ରକ୍ ହାଇଟ୍ ନା, ସେ ଜାଣିନି ମୁଁ ଚକା ତଳେ ଅଛି ବୋଲି, ସେ କିନ୍ତୁ ବ୍ରେକ୍ ମାରିଛି। ସେଇଟା ପତିତପାବନ ମହାପ୍ରଭୁଙ୍କର ଆଶୀର୍ବାଦ, କାହିଁକିନା ତାଙ୍କ ପାଖରେ ଯେହେତୁ ଆମେ ତାଙ୍କର ସେବାରେ ଲାଗିଛୁ ବା ତାଙ୍କର ଗୋଟେ ଛୋଟିଆ ମାଧ୍ୟମରେ କାମ କରୁଛୁ, ତ ତାଙ୍କର ସେଇଟା ଆଶୀର୍ବାଦ। ସେଇ ତାଙ୍କର ଆଶୀର୍ବାଦ ଦ୍ୱାରା ମୋତେ ଲାଗୁଛି ମୁଁ ବଞ୍ଚିଯାଇଛି। ସେ ମୁମେଣ୍ଟଟା ଏମିତି ଥିଲା ଯେ ମୁଁ ଟ୍ରକ୍ ମାନେ ଯେତେବେଳେ ଟ୍ରକ୍ ରହିଗଲା, ମୁଁ ତ ବାହାରିକି ଆସିଲି, ଲୋକମାନେ ସବୁ କହିଲେ ଯେ ମରିଯାଇ ମରିଗଲା ଏମିତି, ମାନେ ଲୋକମାନେ ସାଙ୍ଗେ କହିଲେ ମରିଗଲା ମରିଗଲା, ଲୋକମାନେ ଏମିତି ବି କହିଛନ୍ତି। ତାପରେ ସେ ଯେଉଁ ଫିଲ୍ ଆଉ ସେ ଯେଉଁ ପରିସ୍ଥିତି, ସେଇ କଥା ମୁଁ କହିଲେ ମୋ ମନରେ ବେଳେବେଳେ କାନ୍ଦ ପଳେଇ ଆସେ। ଭଗବାନ ପ୍ରତି ଏତେ ଭଲ ପାଇବା ପଳେଇ ଆସେ, ଆଉ ତାକୁ ମୁଁ ପ୍ରକାଶ କରିପାରିବିନି। ସମସ୍ତେ ତ ଅନୁଭବ ନିଶ୍ଚୟ କରିଛନ୍ତି। ଅନୁଭବ ଏଇଭଳିଆ ହିଁ କରାଯାଏ, ଏଇଭଳିଆ ପରିସ୍ଥିତି ହିଁ ଭଗବାନ ରକ୍ଷା କରନ୍ତି, ଏଇଭଳିଆ ପରିସ୍ଥିତିରେ ହିଁ ଭଗବାନ ଛିଡ଼ା ହେଇଥାନ୍ତି। ଆଉ ବେଳେବେଳେ ଯେଉଁମାନେ ବି ଅନେକ କଷ୍ଟ ପାଆନ୍ତି, ଅନେକ ଦୁଃଖ ପାଆନ୍ତି, ସମସ୍ତେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ସବୁ ସେୟାର କରନ୍ତି। କିଛି କାହାକୁ ସେୟାର କରିବା ଆବଶ୍ୟକ ନାହିଁ। ମହାପ୍ରଭୁଙ୍କ ପାଖକୁ ଆସିବ, ମହାପ୍ରଭୁଙ୍କର ବସିକି କାନ୍ଦିବ, ମହାପ୍ରଭୁଙ୍କୁ ଜଣେଇବ। ମହାପ୍ରଭୁ ଯାହା ବି କରିବେ କିଛି ନା କିଛି ତୁମର ଭଲ ପାଇଁ କରିବେ। ସବୁବେଳେ ଏହା ଭାବିବ, ଭାବିକି ଆଗକୁ ଚାଲ। ମହାପ୍ରଭୁଙ୍କୁ କେବେ ବି ଭାବିବନି ଯେ ମହାପ୍ରଭୁ ଆମ ପାଇଁ ଖରାପ କରୁଛନ୍ତି, ଭାବିବ ସବୁବେଳେ ଆମ ପାଇଁ ଭଲ କରୁଛନ୍ତି। ସମସ୍ତଙ୍କୁ ଏତିକି ମୁଁ କହିବି।
ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ଅଗଣିତ ଭକ୍ତବୃନ୍ଦମାନଙ୍କୁ କ'ଣ କହିବେ ଆପଣ?
ସମସ୍ତଙ୍କୁ କହିବି, ସମସ୍ତେ ପ୍ରଭୁଙ୍କ ପ୍ରତି ଆଶା ରୁହନ୍ତୁ, ପ୍ରଭୁଙ୍କ ଶରଣରେ ରୁହନ୍ତୁ। ପ୍ରଭୁଙ୍କ ଶରଣ ରହିଲେ ଆପଣଙ୍କୁ ସବୁ ବିପଦରୁ, ସବୁ କଷ୍ଟରୁ, ସବୁ ଦୁଃଖରୁ ପ୍ରଭୁ ହିଁ ଉଦ୍ଧାର କରିବେ। ଜୀବନରେ ତ ଅନେକ ଦୁଃଖ ଆସିବ, କାହିଁକିନା ମଣିଷ ଜୀବନ ଦୁଃଖ ଆସିଲେ ହିଁ ମଣିଷ ଫିଲ୍ କରିବ ଯେ ମଣିଷ ଦୁଃଖ ଥାଏ, କଷ୍ଟ ଥାଏ। ଦୁଃଖ କଷ୍ଟ ଆସିବ, ତାକୁ ସହିବା ହିଁ ଇମ୍ପୋର୍ଟାଣ୍ଟ। ସହିଲେ ହିଁ ଆପଣ ଆଗକୁ ଯାଇପାରିବେ, ନହେଲେ ଆଗକୁ ଯାଇପାରିବେନି। କେତେ କିଏ କ'ଣ କହିବ, କେତେ କିଏ କ'ଣ କରିବ, ସେଇଟା ଭାବିବା ଦରକାର ନାହିଁ। ଆପଣଙ୍କ ନିଜ କର୍ମ, ଯାହା ଦୁନିଆ ସହ କର୍ମ କରିବ ଆଉ ପ୍ରଭୁଙ୍କ ନାମ ନେବ, ସତ୍ ମାର୍ଗରେ ଚାଲିବ, ତ ନିଶ୍ଚୟ ଆପଣଙ୍କ ଜୀବନରେ ଆପଣ ସଫଳ ପାଇବେ। ଆପଣ ଯାହା ଚାହୁଁଥିବେ ନିଶ୍ଚୟ ଦିନେ ଦିନେ ସେଇଆ ହେବ। ଭଗବାନ ଉପରେ ଭରସା ରଖିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ଏଥିରେ ସମସ୍ତ ଯାନି ଯାତ୍ରା, ବ୍ରତ, ପର୍ବ ପର୍ବାଣୀ ସବୁ ରହିଛି, ଆପଣ ଦେଖିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଆପଣ ଲକ୍ଷ୍ମଣ ଭାଇଙ୍କର ମୁଖରୁ ଅନୁଭୂତି, ଯିଏକି ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟରତ ଏବଂ ପ୍ରତ୍ୟେକ ଦିନ ସିଂହଦ୍ୱାର ଛିଡ଼ା ହୁଅନ୍ତି। ତ ସେ ତାଙ୍କର ଭାବର କଥା କହୁଥିଲେ, ଯେତେବେଳେ ପ୍ରଭୁ ରଖିବେ ନା ସେତେବେଳେ କେହି କିଛି କରିପାରିବେ ନାହିଁ, ଆଉ ଯେତେବେଳେ ସିଏ ଛାଡ଼ିଦେବେ ଆଉ ସଂସାରରେ କେହି ରଖିବାର କାହାର ସାମର୍ଥ୍ୟ ନାହିଁ। ସିଏ ଏକମାତ୍ର ରଖିଲା ବାଲା ହେଉଛନ୍ତି ଜଗନ୍ନାଥ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଏଇ ଭାବର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି କହିବେ?
ମୁଁ ସୁଦର୍ଶନ ନାୟକ, ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ବ୍ଲକର ଚାନ୍ଦପୁର ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଅଛି ଆପଣଙ୍କର?
କ'ଣ କହିବି ଆଜ୍ଞା, ମଣିମା ବିଶ୍ୱର ଠାକୁର ଯିଏ, ତାଙ୍କ ବାବଦରେ ମୁଁ କ'ଣ ଅଧିକ କହିପାରିବି? ଏତିକି କହିବି, ଶାନ୍ତାକାରଂ ଭୁଜଗ ଶୟନಂ ପଦ୍ମନାଭ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗಂ ପ୍ରଭୁ ଲକ୍ଷ୍ମୀକାନ୍ତ କମଳ ନୟନಂ ଯୋଗିର୍ଭି ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକେକନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ବିଶ୍ୱର ଠାକୁର ବିଶ୍ୱନାରାୟଣ ପ୍ରଭୁ ଜଗନ୍ନାଥଙ୍କର ବିଷୟରେ ମୁଁ କ'ଣ ଅକିଞ୍ଚନ କହିବ?
କିନ୍ତୁ ଏତିକି କହିବି ଆଜ୍ଞା ସାର୍, ସମସ୍ତେ ବିଭିନ୍ନ କଥା ଏଠି ଆଲୋଚନା କରନ୍ତି, ନିଜର ଦୁଃଖଦ ମୁହୂର୍ତ୍ତ ଗୁଡ଼ିକୁ ଅବଲୋକନ କରନ୍ତି। ସବୁ ଦୁଃଖଦ ମୁହୂର୍ତ୍ତ ଗୁଡ଼ିକୁ ଲୋକମାନଙ୍କ ଆଗରେ, ଏ ଜନସମାଜ ଆଗରେ, ଲୋକ ସମୁଦ୍ର ଆଗରେ ବଖାଣନ୍ତି। କିନ୍ତୁ ମୁଁ ଗୋଟେ ସୁଖଦ ମୁହୂର୍ତ୍ତ କହିବି ଆଜ୍ଞା। ପ୍ରଭୁ ଜଗନ୍ନାଥ ମୋତେ ସବୁ ଆଜ୍ଞା ଦେଇଛି। ଗୋଟିଏ ଅନୁଭୂତି, ଛୋଟିଆ ଅନୁଭୂତିଟିଏ, ମୋ ପୁଅ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟିଏ ଚାକିରି ଆଜ୍ଞା ପାଇଲା ଇନକମ୍ ଟ୍ୟାକ୍ସରେ। ସେଦିନ ମୁଁ ଭକ୍ତିରେ ଗଦଗଦ ହେଇଯାଇଥିଲି, ମୋ ଆଖିରେ ଲୁହ ଆସିଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ସବୁ ସେଇ କାଳିଆ ସାଆନ୍ତଙ୍କର ଇଚ୍ଛା, ସବୁ ସେଇ କାଳିଆ ସାଆନ୍ତଙ୍କର ଇଚ୍ଛା। ସେ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତି, ତେଣୁ ତାଙ୍କ ନାଁ ହେଉଛି ବାଞ୍ଛା କଳ୍ପତରୁ।
କେମିତି ଆପଣ କ'ଣ ପ୍ରଭୁଙ୍କୁ କହିଥିଲେ, ହେ ପ୍ରଭୁ, ମୋ ପୁଅକୁ ଗୋଟେ ଉଦ୍ୟୋଗଟିଏ ଦିଅନ୍ତୁ ଆପଣ?
ପ୍ରଭୁଙ୍କୁ ତ ଭକ୍ତ ମାଗେ, ସମସ୍ତଙ୍କର ମାଗିବା ପାଇଁ ସେ ଠାକୁର ଦିଏଇ ନାହାନ୍ତି, କାହାକୁ କ'ଣ ନ ଦେଇଛନ୍ତି। ତାଙ୍କୁ ଯିଏ ହୃଦୟର ସହିତ ଖୋଲିକି, ଅନ୍ତର ଖୋଲିକି ଥରେ ଡାକିଦିଏ, ପ୍ରଭୁ ତାର ଦୁଃଖ ନିବାରଣ କରନ୍ତି। ସେ ହେଲେ ଦୁଃଖହାରୀ, ଚକାନୟନ, ବଳିଆର ଭୁଜ, କୋଟି ବିଶ୍ୱର, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଆପଣ କହିଲେ ମୋ ଜଗନ୍ନାଥ, ନିଶ୍ଚିତ ଭାବରେ ସେ ଆପଣଙ୍କର ଜଗନ୍ନାଥ। ତ ଆପଣ ଯେତେବେଳେ ଆପଣଙ୍କ ପ୍ରଭୁଙ୍କୁ ଦେଖିକି ଆସିଲେ, ବର୍ତ୍ତମାନ ଦର୍ଶନ କରିକି ଆସିଲେ, କେମିତି ଆପଣଙ୍କୁ ପ୍ରଭୁ ଦେଖାଗଲେ, କ'ଣ କେମିତି କହିଲେ, ଆପଣ କ'ଣ ପ୍ରଭୁଙ୍କୁ କହିଲେ?
ନାଇଁ ଆଜ୍ଞା, ମିଛ କାହିଁ କଥା କହିବି, ପ୍ରଭୁଙ୍କ ଦର୍ଶନ ଏପର୍ଯ୍ୟନ୍ତ ହେଇନାହିଁ, ତାର ଇଚ୍ଛା। ଘରୁ ଯେତେବେଳେ ମୁଁ ବାହାରିଲି ଆଜି, କହିଲି ରେ କାଳିଆ, ତୋର ଇଚ୍ଛା, କାହିଁକି ମୋର ମନ ଡାକିଲା, ଅତର୍କିତ ଭାବରେ ମୋ ସାନ ପୁଅକୁ ଧରିକି ମୁଁ ପଳେଇ ଆସିଲି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏପର୍ଯ୍ୟନ୍ତ ମୁଁ ଦର୍ଶନ ଆଜ୍ଞା କରିପାରିନାହିଁ, ଦର୍ଶନ କରିବି, ପ୍ରଭୁଙ୍କ ଦର୍ଶନ କରିବି, ଆଜ୍ଞା।
ଦର୍ଶନ କରିବା ପାଇଁ ଯିବେ। ଆଜି ପ୍ରଭୁଙ୍କର ବାହାଘର ଯେତେବେଳେ କାଳିଆ ସାଆନ୍ତଙ୍କର ପ୍ରଭୁଙ୍କର ବାହାଘରକୁ ଆପଣ ଆସିଛନ୍ତି, ବରବେଶରେ ପ୍ରଭୁଙ୍କୁ ଦେଖିବେ। ବରବେଶରେ ଦେଖିକିରି ଭକ୍ତ ଭାରି ଆନନ୍ଦିତ ହେଇଯାଏ ନିଜ ପ୍ରଭୁଙ୍କୁ ଦେଖିକିରି। ତ ଆପଣମାନେ ନିଶ୍ଚିତ ଆପଣ ଦର୍ଶନ କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ ଅବସର ସମୟରେ ଯେତେବେଳେ ଟିକେ ମୁଁ ସମୟ ପାଏ। ତେଣୁ ପ୍ରଭୁଙ୍କର ସବୁବେଳେ ତ ମୁଁ ଦେଖିପାରେନି, କିନ୍ତୁ ସମୟ ସୁବିଧା ଦେଖି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଆମର 12 ମାସରେ 13 ପର୍ବ ଆଉ ସମସ୍ତ ଯାନି ଯାତ୍ରା ପର୍ବପର୍ବାଣୀ ଏଇ ଗୋଟିଏ ସଂକ୍ଷିପ୍ତ ପଞ୍ଜିକାରେ ରହିଛି। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ପଞ୍ଜିକାଟି ପ୍ରଦାନ କରାଯାଉଛି। ଆପଣ ୟାକୁ ଦେଖିକିରି ଆମର ପର୍ବପର୍ବାଣୀ ବିଷୟରେ ଜାଣିପାରିବେ କେଉଁ ଦିନ କେଉଁ ପର୍ବ ଅଛି।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ସେ ଅନୁଭୂତିକୁ। ଆମ ପ୍ରଭୁ ହେଉଛନ୍ତି ଏମିତିକା ଠାକୁର, ଏମିତିକା ଦିଅଁ, ତାଙ୍କୁ କେବଳ ଆମେମାନେ ମାନୁଛୁ ତାହା ନୁହଁ, ଜଗତ ମାନିଛି ଜଗନ୍ନାଥଙ୍କୁ। 1700 1800 ମସିହାର କଥା ଆପଣ ଜାଣନ୍ତି? ସମୁଦ୍ରରେ ଗୋଟେ ଜାହାଜଟିଏ ଫ୍ରାନ୍ସରୁ, ଫ୍ରାନ୍ସ ଦେଶ, ସେ ଦେଶରୁ ଗୋଟେ ଜାହାଜଟିଏ ଆସୁଛି। କୁଆଡ଼େ ଯାଉଛି? ଆମ ଭାରତକୁ ଆସୁଛି, ଇଣ୍ଡିଆକୁ ଆସୁଛି। କୋଉଠିକି ଯାଉଛି ନା ପଣ୍ଡିଚେରୀ। ପଣ୍ଡିଚେରୀକି ଯାଉଛି ସେ ଜାହାଜ। ସେ ଜାହାଜରେ ଅଛି କ'ଣ? ଗୋଟେ ବଡ଼ ଘଣ୍ଟିଟିଏ, ଗୋଟେ ବିରାଟକାୟ ବଡ଼ ଘଣ୍ଟି। ସେ ଘଣ୍ଟିଟି ଯାଉଛି ପଣ୍ଡିଚେରୀର ଗୋଟେ ଚର୍ଚ୍ଚକୁ। କିନ୍ତୁ ସେ ଜାହାଜର ଯିଏ ମାନେ ଅଧିନାୟକ, କ୍ୟାପ୍ଟେନ୍ ଯିଏ ଅଛନ୍ତି, ବିଟୋ, ମିଷ୍ଟର ବିଟୋ, ସେ ଦେଖିଲେ ହଠାତ୍ କ'ଣ ତାଙ୍କୁ ସୂଚନା ମିଳିଲା ଯେ ସମୁଦ୍ରରେ ଗୋଟେ ବଡ଼ ଜନ୍ତୁଟେ, ଜୀବଟିଏ ମୁହଁ ଖୋଲିକିରି ଆସୁଛି, ଜାହାଜ ସହିତ ଗିଳିଦେବ, ମାନେ ଏତେ ଭୟଙ୍କର ସେ ଜନ୍ତୁ। ମିଷ୍ଟର ବିଟୋ ଯେତେବେଳେ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲେ, ନିରୀକ୍ଷଣ ଯନ୍ତ୍ରରେ ସେ ଦେଖିଲେ କ'ଣ ନା ସେ ଗୋଟେ ଜନ୍ତୁ ନୁହଁ, ସେ ଗୋଟେ ବିଶାଳକାୟ ସାମୁଦ୍ରିକ ଝଡ଼ଟିଏ। ଆଉ ଏମିତିକା ସେ ଝଡ଼ରୁ କେହି ଆଜି ପର୍ଯ୍ୟନ୍ତ ବର୍ତ୍ତି ନାହାନ୍ତି, ମାନେ ଏତେ ଭୟଙ୍କର ସେ ଝଡ଼। ସେ ଝଡ଼ ଯେତେବେଳେ ବି ହେଇଛି, ଜାହାଜ ସିଧା ସମୁଦ୍ର ଗର୍ଭକୁ ଛିନଛତ୍ର ହେଇଯାଇଛି ଜାହାଜ। ତ ସଙ୍କଟରେ ପଡ଼ିଯାଇଛନ୍ତି, କ'ଣ କରିବେ ବିଟୋ, କ'ଣ କରିବେ? ସେ ଜାହାଜରେ ଓଡ଼ିଆ ଲୋକଟିଏ ଥିଲେ, ଓଡ଼ିଆ ଭକ୍ତଟିଏ। ସିଏ ତାର ଥଳିରୁ ଗୋଟିଏ ଚିତ୍ରଟିଏ କାଢ଼ିକିରି ତାଙ୍କୁ ଦେଖିକିରି କାନ୍ଦିକିରି ପ୍ରଣାମ କରୁଛି। ବିଟୋ ପଚାରିଲେ, କିରେ ତୁ କ'ଣ ଚିନ୍ତାରେ ପଡ଼ିଯାଇଛନ୍ତି ନା ଆଉ କିଛି ସମୟ ଭିତରେ ମୃତ୍ୟୁ ଆଗକୁ ମାଡ଼ି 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 ଆସୁଛି, ସମୀପ ହେଇ ଯାଉଛି, ସମ୍ମୁଖୀନ ହେଇ ଆସୁଛି ମୃତ୍ୟୁ, କରିବେ କ'ଣ? ସେ ଓଡ଼ିଆ ଲୋକଟି କହିଲା, ଇଏ ଆମର ଜଗନ୍ନାଥ। ନା ତମ ଜଗନ୍ନାଥ? ନା ଇଏ କ'ଣ କରିବେ? ନା ଆଙ୍କୁ ଯିଏ ଯେତେବେଳେ ବିପଦରେ ଡାକିଛି ଇଏ ଉଦ୍ଧାର କରନ୍ତି, ଆଉ ସତରେ ଉଦ୍ଧାର କରନ୍ତି। ଉଦ୍ଧାର କଲାବାଲା ଇଏ ହେଉଛନ୍ତି ଏକମାତ୍ର ଜଣିଏ। ବିଟୋ ଯେହେତୁ ସେ କହିଲେ, ଆଚ୍ଛା ଇଏ ତମ ପ୍ରଭୁ ଯଦି ଉଦ୍ଧାର କରିଦେବେ, ହଉ ଠିକ୍ ଅଛି, ନା ଆଙ୍କୁ ସାର୍ ଥରେ ଡାକିକିରି ଦେଖନ୍ତୁ ଇଏ ପ୍ରଭୁଙ୍କୁ।
ସେଇଠି ସେ ବିଟୋ, ମିଷ୍ଟର ବିଟୋ ଯିଏ କ୍ୟାପ୍ଟେନ୍ ଥିଲେ, ସେ ସେଇଠି ଜଗନ୍ନାଥ ମହାପ୍ରଭୁଙ୍କୁ ହାତ ଟେକି ଦେଇଛନ୍ତି, ପ୍ରଭୁ ଯଦି ଏ ବିପଦରୁ ଆପଣ ମୋତେ ରକ୍ଷା କରିବେ, ଏଇ ଯେଉଁ ଘଣ୍ଟି ମୁଁ ନେଇକରି ଯାଉଛି ପଣ୍ଡିଚେରୀର ଚର୍ଚ୍ଚରେ ଦେବି, ଇଏ ଆପଣଙ୍କୁ ସମର୍ପି ଦେବି, ହେ ପ୍ରଭୁ ଆପଣଙ୍କୁ ସମର୍ପି ଦେବି। ତତ୍କ୍ଷଣ ନିମିଷେକ ମଧ୍ୟରେ ସେ ସାମୁଦ୍ରିକ ଝଡ଼ କୁଆଡ଼େ ଉଭାନ ହେଇଯାଇଛି, ଆଉ ସେ ସାମୁଦ୍ରିକ ଝଡ଼ ନାହିଁ, ଶାନ୍ତ ହେଇଯାଇଛି ସମୁଦ୍ର। ସାଙ୍ଗେ ସାଙ୍ଗେ ପଣ୍ଡିଚେରୀ ଯେଉଁ ଜାହାଜ ଯାଉଥିଲା ସିଏ ବୁଲିକିରି ଆସିଲା, ପୁରୀରେ ଲାଗିଲା। ଆଉ ସେ ଘଣ୍ଟି, ସେ ଫ୍ରାନ୍ସରୁ ଆସିଥିବା ଘଣ୍ଟି ଆଜି ବି ବଡ଼ ଦେଉଳରେ ଅଛି। ଆପଣ ଯେତେବେଳେ ଆସିବେ ନୀଳାଦ୍ରି ବିହାର ମ୍ୟୁଜିୟମ୍ ଭିତରକୁ ଯିବେ, ସେ ଘଣ୍ଟି ସେଇଠି ଅଛି। ସେ ଘଣ୍ଟିରେ ମଧ୍ୟ ଲେଖାଯାଇଛି ସବୁ କଥା, ଆପଣ ଦେଖିକିରି ପଢ଼ିବେ। ଇଏ ହେଉଛନ୍ତି ଏମିତିକା ଠାକୁର, କେବଳ ଭାବରେ, ବିଶ୍ୱାସରେ, ଶ୍ରଦ୍ଧାରେ, ସମର୍ପଣରେ ଯିଏ ୟାଙ୍କୁ ନିଜର କରିଦେଇଛି, ୟାଙ୍କର ଶରଣରେ ଅଛି, ତାର କେହି କିଛି କ୍ଷତି କରିବା ପାରିବେ ନାହିଁ। ଇଏ ଭକ୍ତ ବତ୍ସଳ, ଇଏ କେବଳ ଭକ୍ତର। ଶ୍ରବଣ କରୁଥିଲେ ଆପଣ ଭକ୍ତଙ୍କର ମୁଖରୁ ଦିବ୍ୟ ଅନୁଭୂତିକୁ। ଭକ୍ତଙ୍କ ଅନୁଭୂତି ଶୁଣିଲେ। ଏବେ ସମୟ ଆସି ଉପସ୍ଥିତ ହେଲାଣି, ସମୟ ଏଇଠି ସଂକେତ ଦେଲାଣି ଅଟକି ଯିବା ପାଇଁ। ଆମେ ଏଇଠି ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ରଖିବା, ବିରାମ ଦେବା। ଆଉ ଏବେ ଆସନ୍ତୁ ଆମେମାନେ ଜାଣିବା, ଅବଗତ ହେବା ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।